ଯେଉଁ ନିର୍ବାଚନ ରିଗ୍ଡ ହେଇଛି, ସେ ନିର୍ବାଚନର ଫଳାଫଳ ମଧ୍ୟ ଆମେ ସ୍ୱୀକାର କରିବୁ ନାହିଁ। ୟାକୁ ଯେଉଁ କଥା କୁହାଗଲା ଏଠି, ସିଇଓ ବା ଇଲେକ୍ସନ କମିଶନ ସ୍ପଷ୍ଟ ଭାବରେ ଯେଉଁ 90%ରୁ ଅଧିକା ଯେଉଁ ବୁଥରେ ହେଇଛି, ଯଦି ତାକୁ ଆପଣ କେମିତି ହେଲା ତାର ସିସିଟିଭି ଫୁଟେଜଠୁ ଆରମ୍ଭ କରିକିରି କେଉଁମାନେ ଭୋଟ ଦେଲେ, ସେଇ ବୁଥରେ କେତେ ଲୋକ ଥିଲେ, କେଉଁମାନେ ଭୋଟ ଦେଲେ, ବାହାରେ କେତେ ଅଛନ୍ତି, ବିମାର କେତେ ଅଛନ୍ତି, ଘରୁ କେଉଁମାନେ ହଲି ପାରୁନାହାନ୍ତି, ୟାର ଯଦି ପୁଙ୍ଖାନୁପୁଙ୍ଖ ଡେଟା ଆମକୁ ନ ଦିଆଯାଏ, ତାହେଲେ ଏଇ ଇଲେକ୍ସନ ରେଜଲ୍ଟକୁ ଆମେ ବହିଷ୍କାର କରିବୁ, ଆମେ ତାକୁ ରିଜେକ୍ଟ କରିବୁ ଏବଂ ଆମେ ଡିମାଣ୍ଡ କରିବୁ ଯେ ଆଉ ଥରେ ପୁନଃ ନିର୍ବାଚନ କରାଯାଉ। ଯେଉଁମାନେ ଶାସନରେ ଥାଇକିରି ଗୋଟେ ନିର୍ବାଚନ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଦେଶଦ୍ରୋହୀଠୁ କୌଣସି ଗୁଣରେ କମ୍ ନୁହନ୍ତି। ଆପଣ କିଏ ଟ୍ୱିଟ୍ କରିଦେଲା, ତା ନାଁରେ ସେଡିସନ ଆକ୍ଟ ଲଗେଇ ଦେଉଛନ୍ତି। କିଏ କ'ଣ ସ୍ଲୋଗାନ ଦେଇଦେଲା, ଆପଣଙ୍କୁ ପସନ୍ଦ ହେଲାନି, ତା ନାଁରେ ସେଡିସନ ଆକ୍ଟ ଲାଗୁ କରିଦେଉଛନ୍ତି। କିନ୍ତୁ ଯୋଉଟା ଗଣତନ୍ତ୍ରର ଖମ୍ବ, ଗଣତନ୍ତ୍ରର ଫାଉଣ୍ଡେସନ, ଫ୍ରି ଆଉ ଫେୟାର ଇଲେକ୍ସନ, ସମସ୍ତଙ୍କର ଅଧିକାର ଅଛି ଭୋଟ ଦେବା ପାଇଁକି ଏବଂ ନିଜର ଗଭର୍ଣ୍ଣମେଣ୍ଟ ବାଛିବା ପାଇଁକି, ଆପଣ ସେଟାକୁ ତାର ବେକ ମୋଡୁଛନ୍ତି, ତାକୁ ବାଟବଣା କରିବାକୁ ଚେଷ୍ଟା କରୁଛନ୍ତି। ଇଏ ଦେଶଦ୍ରୋହଠୁ କୌଣସି ଗୁଣରେ କମ୍ ନୁହଁ। ଆପଣଙ୍କୁ ଆଗାମୀ ପିଢ଼ି କେବେ ବି।